ଆଜି ଆମ ରୁମ୍ରେ ଏମିତି କିଛି ଜିନିଷ ରୋଷେଇ ହେଇଥିଲା, ଯେଉଁ ଜିନିଷଟା ମାର୍କେଟରେ ତ ମିଳେ, ହେଲେ ଆପଣମାନେ ନୁଙ୍ଗୁରା ଭାବି ସେ ଜିନିଷଟି ଘରକୁ ଆଣନ୍ତିନି। କିନ୍ତୁ ଆପଣମାନେ ଥରେ ସେ ଜିନିଷକୁ ଖାଇଲେ ନା, ମାରଣା ଆପଣଙ୍କ ପାଟିରେ ଲାଗିଯିବ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ମିନି ବ୍ଲଗ୍ର ଡେ 2। ସକାଳୁ ସକାଳୁ ଉଠିଲା ବେଳକୁ ଭାଇ କହୁଛି, ଆଜି ଗୋଟେ ଛାଡ଼ ଖାଇଟରେ ଯାଉନୁ, କ'ଣ ଗୋଟେ ଆଣିବୁ କରିକି ଖାଇବା। ମୁଁ କହିଲି, ହଉ ଠିକ୍ ଅଛି, ମାତ୍ର 100 ଟଙ୍କା ଦେ, ମୁଁ ଯାଉଛି ନେଇକରି ଆସିବି। ସେ ମୋତେ କହିଲା, 100 ଟଙ୍କାରେ ଏମିତି କ'ଣ ଆଣିବି? ମୁଁ କହିଲି, ତୁ ଦଉନୁ ଆଗ, ମୁଁ ନେଇକରି ଆସୁଛି। 100 ଟଙ୍କା ଧରି ମୁଁ ଚାଲିଗଲି ମାର୍କେଟ। 100 ଟଙ୍କାରେ ତ ଚିକେନ ଆଣିଲି, ଆଉ 30 ଟଙ୍କା ମୋ ନିଜ ହାତରେ ପକେଇ ମୁଁ ଆଣିଲି ସେଇ ସିକ୍ରେଟ ଜିନିଷଟି। ହଁ ଆଜ୍ଞା, ସିଏ ହେଉଛି କୁକୁଡ଼ା ଗୋଡ଼। ସାଙ୍ଗେ ସାଙ୍ଗେ ଗରମ ପାଣି କରି ତାକୁ ଭଲ ଭାବରେ ଛଡ଼ାଛଡ଼ି କରି ସଫା କରିଦେଲୁ। ତାପରେ ରୋଷେଇ କରିବା ଷ୍ଟାର୍ଟ କଲୁ। ସେପଟେ ରୋଷେଇ ହଉ ହଉ ରୁମ୍ଟା ଟିକେ ଆଜି ସଫା କରିବାର ଥିଲା, ତ ସମସ୍ତେ ମିଶିକି ରୁମ୍ଟା ଭଲ ଭାବରେ ସଫା କରିଦେଲୁ। ତାପରେ ଟିକେ ଡିଜେ ବଜେଇ ଆମର ଟିକେ ଆଜି ଡ୍ୟାନ୍ସ ପାର୍ଟିଟେ ହେଲା। ଡ୍ୟାନ୍ସ କରୁ କରୁ ଏପଟେ ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ତାପରେ ସମସ୍ତେ ବସି ଖାଇଦେଇ ବାହାରି ଗଲୁ ନିଜ ନିଜ ଡ୍ୟୁଟି। ଡ୍ୟୁଟିରେ ପହଞ୍ଚୁ ପହଞ୍ଚୁ ଆଜି ଟିକେ ଡେରି ହେଇଯାଇଥିଲା ଆଉ କାମ ବି ବହୁତ ସାରା ଥିଲା, ତ ଜଲ୍ଦି ଜଲ୍ଦି ସେ କାମ ସବୁ ମୁଁ ସାରିଦେଇ ସନ୍ଧ୍ୟାବେଳେ ଟିକେ ବାହାରି ଗଲି ମାଇଣ୍ଡ ଫ୍ରେଶ୍ କରିବା ପାଇଁ ବାହାରକୁ। ତାପରେ ସମୟ ହେଇଗଲା ଡ୍ୟୁଟି ଅଫ୍ ଟାଇମ୍, ରାତି 10ଟା। ଏବେ ଚାଲିଲି ମୁଁ ମୋ ରୁମ୍କୁ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।